ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, IIT ତରଫରୁ ନୋଟିଫିକେସନ୍ଟି ଆସିଛି, ଯାହାକି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ଟି ରହିଛି। ତ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ଡିଟେଲ୍ସ ରହିଛି, କ'ଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତିକା ଡେଲି ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ଭ୍ୟାକେନ୍ସି କ'ଣ ରହୁଛି। ଫାର୍ଷ୍ଟ ରହିଛି ମେଡ଼ିକାଲ ଅଫିସର। ଏଥିରେ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି ଆଉ ସାଲାରୀ 70,000 ପର୍ ମନ୍ଥ ରହିବ। ସେମିତି ଷ୍ଟାଫ୍ ନର୍ସ ପାଇଁ ରହିଛି ଦୁଇ ଗୋଟି, 25ରୁ 40,000 ରହୁଛି। ପ୍ରୋଗ୍ରାମର ପାଇଁ ରହୁଛି ଗୋଟେ, ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି ଚାରୋଟି, ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି ଛଅଟି। ତ ଏଇସବୁ ଭ୍ୟାକେନ୍ସି ପାଇଁ ସାଲାରୀ ଆପଣଙ୍କର 25,000ରୁ 40,000 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ହେଲ୍ପର ପାଇଁ ରହିଛି ଗୋଟେ, ସିଷ୍ଟମ୍ ଇଣ୍ଟିଗ୍ରେଟର ପାଇଁ ରହୁଛି ଗୋଟେ, JRF SR ପାଇଁ ରହୁଛି ଗୋଟେ, ତାପରେ JRF ପାଇଁ ରହୁଛି ଗୋଟେ। ତ ଏମିତିକା ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ ରହୁଛି। ତ ଦେଖନ୍ତୁ, ଯେଉଁଟାକି 7 ନମ୍ବରରୁ 9 ନମ୍ବର ଭିତରେ ଯେଉଁ ସିରିଏଲ୍ ରହୁଛି, ଯେଉଁ ପୋଷ୍ଟ ରହୁଛି, ସେଥିରେ ଆପଣଙ୍କର ସାଲାରୀ ରହିବ 31,000ରୁ 75,000 ପର୍ ମନ୍ଥ ସାଲାରୀ ଆପଣଙ୍କର ରହୁଛି। ଆଉ ତାପରେ ଏବେ କଥା ହେବା କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ କ'ଣ ସବୁ ରହିଛି। ତ ମେଡ଼ିକାଲ ଅଫିସର ପାଇଁ ଯେଉଁମାନେ ଆପ୍ଲାଏ କରିବେ, MBBS କରିଥିବେ, ତା ସହିତ 3 ବର୍ଷ ଏକ୍ସପିରିଏନ୍ସ ରହୁଛି। ତାପରେ ଷ୍ଟାଫ୍ ନର୍ସ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ +2 ରହୁଛି, ତା ସହିତ ଆପଣଙ୍କର ନର୍ସିଂ କାଉନସିଲ୍ 3 ବର୍ଷ ଆପଣଙ୍କର କୋର୍ସ କରିଥିବେ, ଯେଉଁଟାକି GNMରେ କରିଥିବେ। ତ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ମଧ୍ୟ ଦେଖନ୍ତୁ, ପ୍ରୋଗ୍ରାମର ପାଇଁ ରହୁଛି। ଏଥିରେ ଆପଣଙ୍କର କ'ଣ ରହୁଛି ନା BA BTech କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି, BCom କରିଥିବେ, 50% ମାର୍କ ରହୁଛି। ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି ମାଷ୍ଟର ଡିଗ୍ରୀ, 50% ମାର୍କ। ତାପରେ ହେଲ୍ପର ପାଇଁ ରହୁଛି ITI କରିଥିବେ, ଫିଟର, ଇଲେକ୍ଟ୍ରିସିଆନ୍, ଏୟାର କଣ୍ଡିସନିଂ କରିଥିବେ, ତ 4 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। ତ ଏଠି ଅପର ଏଜ୍ ଲିମିଟ୍ ରହିଛି 35 ବର୍ଷ ବୟସ। ସେମିତି ସିଷ୍ଟମ୍ ଇଣ୍ଟିଗ୍ରେଟର ପାଇଁ ରହିଛି ବିଟେକ୍ ରହିଛି। ତାପରେ JRF, ଯେଉଁଟାକି SRF ପାଇଁ ରହୁଛି ବିଟେକ୍ ରହୁଛି। ତାପରେ ଆପଣଙ୍କର କ'ଣ ରହୁଛି ନା JRF। ତ ଏଥିରେ ମଧ୍ୟ କ୍ୱାଲିଫିକେସନ୍ MTech ରହିଛି, ଯାହାକି degree in power system engineering. ତ ଫ୍ରେଣ୍ଡସ୍, ଇଏ କଥା ଗଲା ଆପଣଙ୍କର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଗଲା। ତ ଆପଣମାନେ PDF download କରିବେ, ଡାଉନଲୋଡ଼୍ କରିକି ସବୁ ଭଲ ଭାବରେ ଦେଖିକି ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଆପଣଙ୍କୁ ସର୍ଟରେ କହିଦେଲି। ତାପରେ ଦେଖନ୍ତୁ, ଏ ଯେଉଁ ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି। ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସବୁ ଡକୁମେଣ୍ଟସ୍ ଆ ସହିତ ଆଟାଚ୍ କରିବେ। ତ ଠିକ୍ଠାକ୍ ସବୁ ଫିଲ୍ଅପ୍ କରିକି ଡକୁମେଣ୍ଟସକୁ ଆଟାଚ୍ କରିବେ। ତ ଆଟାଚ୍ କଲା ପରେ ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଯେଉଁଟାକି ଇମେଲ୍ ଥ୍ରୋରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଅଛି, recruitment@iitbbs.ac.in। ତ ଆପଣଙ୍କୁ ଏଇ ଇମେଲ୍ ଆଡ୍ରେସ୍କୁ ଯେଉଁଟାକି ଆପ୍ଲିକେସନ୍ କପି ସହିତ ଆପଣଙ୍କ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣଙ୍କୁ ସ୍କାନ୍ କପି ଯେଉଁଟାକି କରିକି ତ ଆପଣଙ୍କୁ ପଠାଇବାର ଅଛି। ଇମେଲ୍କୁ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 4 ଅଗଷ୍ଟ 2020। ତାମାନେ ଅଗଷ୍ଟ 4 ତାରିଖ ପୂର୍ବରୁ ଆପଣଙ୍କୁ ଯେଉଁଟାକି ପଠାଇ ଦେବାର ଅଛି ବା ଆପ୍ଲାଏ କରିଦେବାର ଅଛି ଇମେଲ୍ ଥ୍ରୋରେ। ତ ଫ୍ରେଣ୍ଡସ୍, ଇଏ ଥିଲା IIT ତରଫରୁ ଯେଉଁ ନୋଟିଫିକେସନ୍ ରହିଥିଲା ଭୁବନେଶ୍ୱର ତରଫରୁ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି, ନିହାତି ଇମେଲ୍ ଥ୍ରୋରେ ଆପ୍ଲାଏ କରିଦିଅନ୍ତୁ। ତ ମନେ ରଖିବେ, ଲାଷ୍ଟ ଡେଟ୍ ରହୁଛି 4 ଅଗଷ୍ଟ, ନିହାତି ଆପ୍ଲାଏ କରିବେ।